ଦିନ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଆଜି ଝଡ଼ ବର୍ଷା ସହିତ କୁଆପଥର ମାଡ଼ ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ଯାଜପୁର। ଏହି 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ଏଥିସହ 50ରୁ 60 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ସେହିପରି 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ା, କୋରାପୁଟ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି।
ଯଦି ଦେଖିବା, ଆଗାମୀ 4-5 ଦିନ ପାଇଁ ଫୋକାସ୍ ଯଦି ଦେଖିବା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ରହିବ, ତା ସହିତ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ। ତା ସହିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ କରେସ୍ପଣ୍ଡେଣ୍ଟ ମନୀଷା ଦାସ ଅଛନ୍ତି ଫୋନ୍ ଲାଇନରେ। ମନୀଷା, ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବିସ୍ତୃତ ଭାବରେ ପାଣିପାଗ ବିଭାଗ ପକ୍ଷରୁ କଣ କୁହାଯାଇଛି? 8 ଜିଲ୍ଲାରେ ବର୍ଷାର ପ୍ରଭାବ କେମିତି ରହିପାରେ, କାଳବୈଶାଖୀର ପ୍ରଭାବରେ ପବନର ବେଗ କେମିତି ରହିପାରେ, ପୁରା ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ନିମ୍ନ ଚାପରେଖା ସକ୍ରିୟ ରହିଛି, ଦକ୍ଷିଣ ଗାଙ୍ଗେଟିକ୍ ଯୋଉ ୱେଷ୍ଟବେଙ୍ଗଲ ରହିଛି ତା ସାଇଡରେ ସକ୍ରିୟ ରହିଛି ବର୍ତ୍ତମାନ ସମୟରେ। ତେଣୁ ତାର ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବା ନେଇକି ଆକଳନ କରାଯାଉଛି। ବିଶେଷ ଭାବରେ ଯଦି ଦେଖିବା, ତେବେ ଆଜି ଦିନ 8:30 ପର୍ଯ୍ୟନ୍ତ ସାରା ରାଜ୍ୟକୁ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 8:30 ପରେ ମଧ୍ୟ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି ବର୍ଷାକୁ ନେଇ। ବିଶେଷ ଭାବରେ ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏଇ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ନେଇକି ସତର୍କ କରାଯାଇଛି ଏବଂ ତା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ଝଟକା ପବନ ପାଖାପାଖି 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇକି ସତର୍କ କରାଯାଇଛି। ସେଇଭଳି ଭାବରେ ଯଦି ଦେଖିବା, ତେବେ 4 ତାରିଖ ପାଇଁ ମଧ୍ୟ, 3ରୁ 4 ତାରିଖ ପାଇଁ ବା 4ରୁ 5 ତାରିଖ ପାଇଁ ଦେଖିବା, ସାରା ରାଜ୍ୟକୁ ପୁଣି ଥରେ ଆଲର୍ଟମେଣ୍ଟ କରାଯାଇଛି ଏବଂ ବିଶେଷ ଭାବରେ 3ଟି ଜିଲ୍ଲାକୁ ଅଧିକ ସତର୍କ କରାଯାଇଛି। ଗଜପତି, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏହି 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇକି ଆକଳନ କରାଯାଇଛି ଏବଂ ତା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି। ଏବଂ ତା ପରବର୍ତ୍ତୀ ଦିନ ଅର୍ଥାତ୍ 5 ତାରିଖ ବେଳକୁ ମଧ୍ୟ ରାଜ୍ୟର ପ୍ରାୟ ଭାଗରେ ବର୍ଷା ଦେଖିବାକୁ ମିଳିବ। ବିଶେଷ ଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ବର୍ଷାକୁ ନେଇ ସତର୍କ କରାଯାଇଛି। ଯେମିତିକି ମାଲକାନଗିରି ରହିଲା, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଭଳି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି। ଏବଂ ସେଇଭଳି ଭାବରେ 6ରୁ 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ନେଇକି ଆକଳନ କରାଯାଉଛି, ଯାହାର ପ୍ରଭାବ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ରାଜ୍ୟରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି ଏବଂ ଏହିଭଳି ଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନ
ତାହେଲେ କାଳବୈଶାଖୀ ବର୍ଷା ଏକ ବଡ଼ ଆଶ୍ୱସ୍ତି ଆଣି ଦେଇପାରେ କି? କାହିଁକି ନା ତାପମାତ୍ରା ବଢୁଛି, ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି, ତ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିପାରେ କି ମନୀଷା?
ନିଶ୍ଚିତ ଭାବେ କାଳବୈଶାଖୀ ଜନିତ ବର୍ଷା କାରଣରୁ ଦେଖୁଥିବେ ଟ୍ରପ୍ ଲାଇନ୍ ଆକ୍ଟିଭେଟ୍ ରହିଛି, ତା ସହିତ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ ବିଶେଷ ଭାବରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁଛି ଏବଂ ଏହିଭଳି ଭାବରେ ଦିନ ତାପମାତ୍ରା କମ୍ ଆଗାମୀ 4 ଦିନ ପର୍ଯ୍ୟନ୍ତ ରହିବାକୁ ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ଲଗାଯାଉଛି। କିନ୍ତୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବର୍ଷାକୁ ନେଇକି ଆଲର୍ଟମେଣ୍ଟ ଜାରି କରାଯାଇଛି। ବିଶେଷ ଭାବରେ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା
ଭାବରେ ମନୀଷା, 4-5 ଦିନ ଗୋଟେ ବଡ଼ ଆଶ୍ୱସ୍ତି ଆଣି ଦେଇପାରେ କାଳବୈଶାଖୀ ବର୍ଷା। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ, ପ୍ରବଳ ଗରମ ଖରାରୁ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମଧ୍ୟ ଦିଆଯାଇପାରେ। ଆପଣ ମନୀଷା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ।